ମଞ୍ଚର ସଭାପତି, ଉଦଯାପନୀ ଉତ୍ସବ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମହୋଦୟ, ଆମର ପ୍ରିୟ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସଂସ୍କୃତି ପରିଷଦ ସୁବର୍ଣ୍ଣପୁର ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ମହୋଦୟ, ଆଜିକାର ମୁଖ୍ୟ ଅତିଥି ଡକ୍ଟର ସବ୍ୟସାଚୀ ମହାପାତ୍ର, ଚଳଚ୍ଚିତ୍ର ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଭାଇ ପ୍ରବୋଧ ରଥ, ସଙ୍ଗୀତ ନାଟକ ଏକାଡେମୀ ସଚିବ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିକାର କ୍ଲୋଜିଂ ସେରିମନିରେ ସେମାନେ ଉପସ୍ଥିତ ରହି ସୁବର୍ଣ୍ଣପୁରର ସଂସ୍କୃତିକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଉତ୍ସାହ ଆମକୁ ଦେଇଛନ୍ତି ଏବଂ ଆମ ଗହଣରେ ଆଜି ରହିଛନ୍ତି, ସେଇଥିପାଇଁ ତାଙ୍କୁ ଆଉ ଥରେ ମୁଁ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଏ ବର୍ଷ ସୁବର୍ଣ୍ଣ ଲୋକ ମହୋତ୍ସବ ଆପଣମାନେ ସମସ୍ତେ ଅନୁଭବ କରୁଥିବେ ଯେ ନିଶ୍ଚିତ ଭାବରେ ଆପଣମାନେ ଉପଲବ୍ଧି କରିସାରିଥିବେ ଯେ ଦୀର୍ଘ 5 ଦିନ ଧରି କେତେ ଶୃଙ୍ଖଳାର ସହିତ ଆପଣମାନେ ଉପଭୋଗ କରୁଛନ୍ତି ଏଇ ସାଂସ୍କୃତିକ ଯାତ୍ରା। ଦୀର୍ଘ 30 ବର୍ଷର ଯାତ୍ରା। ଲୋକ ମହୋତ୍ସବ ସର୍ବପ୍ରଥମ ଜିଲ୍ଲା ଯିଏକି ସାରା ଓଡ଼ିଶାରେ ଆରମ୍ଭ କରିଥିଲା, ସେ ହେଉଛି ସୁବର୍ଣ୍ଣପୁର। 1993ରୁ ଯେଉଁ କଥା ପ୍ରଦ୍ୟୁମ୍ନ ଭାଇ କହୁଥିଲେ, ଆଜି ପର୍ଯ୍ୟନ୍ତ 2024। ଏଇଠି ବଡ଼ ଭୂମିକା ଯେଉଁମାନଙ୍କର ରହିଛି ଏବଂ ଏଇ ବର୍ଷ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ବହୁତ କମ୍ ଦିନ ଭିତରେ ଏହି ସୁବର୍ଣ୍ଣ ଲୋକ ମହୋତ୍ସବଟିକୁ ସଫଳ କରିବାରେ ସଫଳ ବିନ୍ଧାଣୀ ସାଜିଛନ୍ତି, ସେଇ ବନ୍ଧୁମାନେ ହେଉଛନ୍ତି ଆଉ କେହି ନୁହେଁ, ସାରା ଓଡ଼ିଶାରୁ ଆସିଥିବା ସମସ୍ତ କଳାକାର ଏବଂ ତାଙ୍କ ସହିତ ଆସାମ ବିହୁ, ପୁରୁଲିଆ ଛଉ ଏବଂ ମହାରାଷ୍ଟ୍ରର ଲବଣୀ ଗ୍ରୁପ୍। ଏ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି ଏଇଥିପାଇଁ ଯେ ସେମାନେ ଯେଉଁଦିନ ଆମର ଯାତ୍ରା ଆରମ୍ଭ ହେଲା ଏ ସୁବର୍ଣ୍ଣ ଲୋକ ମହୋତ୍ସବ 6 ତାରିଖରେ, ସେଦିନ ସବୁ ଗାଡ଼ି ମଟର ବନ୍ଦ ହେଇଯାଇଥିଲା। ଅନେକ କଳାକାର ମୋଟର ସାଇକେଲରେ ଏବଂ ଗୋଟିଏ ଗାଡ଼ିରେ ଯେଉଁଠି 24 ଜଣ 25 ଜଣ ଲେଖାଏଁ ସେମାନେ ଯାତ୍ରା କରିକି ଆସିଛନ୍ତି। ତେଣୁ ତାଙ୍କୁ ଆମ ପାଇଁ, କେବଳ ଆମର ମହୋତ୍ସବର ପାଇଁ ସେମାନେ ନିଜକୁ ଦୁଃଖ ସହି ଆମ ପାଖରେ, ଆମ ଗହଣରେ ଆସି ପହଞ୍ଚିଛନ୍ତି। ଏବଂ ଯେଉଁଦିନ ଆମର ଏଇ ଯାତ୍ରା ଆରମ୍ଭ ହେଲା ମା ସୁରେଶ୍ୱରୀଙ୍କ ପୀଠରୁ, ସେଦିନ ଚାରୋଟି ଦଳ ଡୁଙ୍ଗରିପାଲି ବ୍ଲକରୁ ଦୁଇ ଦୁଇ ଜଣ ମୋଟର ସାଇକେଲରେ ଆସି ଏଇଠି ପହଞ୍ଚିଥିଲେ କେବଳ ଶୋଭାଯାତ୍ରା ପାଇଁ। 49ଟି ଦଳ ଏଠି ଭାଗ ନେଇଥିଲେ ସାରା ସୁବର୍ଣ୍ଣପୁର ସହରର ଶୋଭାଯାତ୍ରାରେ, ସୁବର୍ଣ୍ଣ ଲୋକ ମହୋତ୍ସବର।